ସଂସଦର ଶୀତକାଳୀନ ଅଧିବେଶନ ଚାଲିଛି, ହେଲେ ସଂସଦ ଅଚଳ। ଡିସେମ୍ବର 13ରେ କିଛି ଦୁର୍ବୃତ୍ତ ଜଣେ ବିଜେପି ସାଂସଦଙ୍କଠାରୁ ପାସ୍ ସଂଗ୍ରହ କରି ସଂସଦର କଡ଼ା ସୁରକ୍ଷା ବଳୟ ଭେଦ କରି ପ୍ରବେଶ କରିଥିଲେ। ଲୋକସଭାର ଅଧିବେଶନ ଚାଲିଥିବା ସମୟରେ ଦର୍ଶକ ଗ୍ୟାଲେରୀରୁ ଡେଇଁ ଆତଙ୍କ ଖେଳାଇଥିଲେ, ଯାହାକୁ ଦେଖି ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହି ଘଟଣାର ଏବେ ତଦନ୍ତ ଚାଲିଛି, କିନ୍ତୁ ବିରୋଧୀ ଏପରି ଅପ୍ରତ୍ୟାଶିତ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପ୍ରତିଦିନ ସଂସଦର କାର୍ଯ୍ୟ ଆରମ୍ଭ ହେବା ପରେ ବିରୋଧୀ ଗୋଟିଏ ଦାବି ରଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଏ ଘଟଣା ସମ୍ପର୍କରେ ସଂସଦକୁ ଅବଗତ କରାନ୍ତୁ। କିନ୍ତୁ କେନ୍ଦ୍ର ସରକାର ତଦନ୍ତ ଚାଲିଥିବା ସମୟରେ ଗୃହମନ୍ତ୍ରୀ ସଂସଦରେ କୌଣସି ସୂଚନା ପ୍ରଦାନ କରିବା ଉଚିତ ନୁହେଁ ବୋଲି ଯୁକ୍ତି ବାଢ଼ୁଛନ୍ତି। ବିରୋଧୀ ସଂସଦର ସୁରକ୍ଷା ଢିଲା ପ୍ରସଙ୍ଗକୁ ଗୁରୁତର ସହ ନେଇଥିବା ବେଳେ କେନ୍ଦ୍ର ସରକାର କିନ୍ତୁ ଏ ସମ୍ପର୍କରେ ଚୁପ୍ ରହିଥିବା ଚର୍ଚ୍ଚା ହେଉଛି। ଆଜି ଅର୍ଥାତ୍ ମଙ୍ଗଳବାର ସଂସଦର କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହୋହଲ୍ଲା ଆରମ୍ଭ ହୋଇଯାଇଥିଲା ଏବଂ ଗୃହ କାର୍ଯ୍ୟକୁ ବାଚସ୍ପତି ମୁଲତବୀ ରଖିଥିଲେ। ବିରୋଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ବାଚସ୍ପତି। 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବିରୋଧୀ ଦଳର ସାଂସଦଙ୍କୁ ଚଳିତ ଅଧିବେଶନରୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ବିରୋଧୀଙ୍କ ଦାବିକୁ କୌଣସି ମତେ ଗ୍ରହଣ କରିବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ବିରୋଧୀ ସଂସଦର ବାହାରେ ଧାରଣାରେ ବସିଛନ୍ତି। ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖି କହିଛି, ସଂସଦରେ ପ୍ରଶ୍ନ ପଚାରିବା କ'ଣ ଅପରାଧ? କେନ୍ଦ୍ର ସରକାର ସାଂସଦଙ୍କୁ ନିଲମ୍ବିତ କରୁଛନ୍ତି କାରଣ ସେମାନେ ପ୍ରଶ୍ନ ପଚାରୁଛନ୍ତି ଏବଂ କେନ୍ଦ୍ର ସରକାର ଦେଶରେ ଏକଛତ୍ରବାଦ ଶାସନ ଚଳାଇବାକୁ ଚାହୁଁଛନ୍ତି। ସଂସଦ ଅଚଳ ଘଟଣାକୁ ନେଇ ରାଜନୈତିକ ସମୀକ୍ଷକମାନଙ୍କ ମତ ହେଉଛି, ସଂସଦ ଅଚଳ ଘଟଣା ନିହାତି ଏକ ଚିନ୍ତାଜନକ ବିଷୟ ଅଟେ, ଯାହା ଭାରତ ଭଳି ଗଣତାନ୍ତ୍ରିକ ଦେଶ ପାଇଁ ଶୁଭଙ୍କର ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।